ବେଆଇନ ଗୋଚାଲାଣ ବେଳେ ଗୋରୁ ଉଦ୍ଧାର, ଚାରି ଅଟକ। ବାଲେଶ୍ୱର ଜିଲ୍ଲା ସୋରଗଡ଼ ଟୋଲଗେଟ୍ ନିକଟରୁ ଦୁଇ କଣ୍ଟେନରରୁ ବେଆଇନ ଗୋଚାଲାଣ ବେଳେ ସ୍ଥାନୀୟ ପୋଲିସ ପକ୍ଷରୁ 102 ଗୋରୁଙ୍କୁ ଉଦ୍ଧାର ସହ ଏହି ମାମଲାରେ ଚାରି ଜଣଙ୍କୁ ଖନ୍ତପଡ଼ା ଥାନାରେ ଅଟକ ରଖିଛି ପୋଲିସ।
Preview.
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ମହିଳା ସମାବେଶ ଅନୁଷ୍ଠିତ। ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଅଧ୍ୟକ୍ଷତାରେ ପ୍ରାୟ 2000 ମହିଳାଙ୍କୁ ନେଇ ଏହି ସମାବେଶ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର କଣ କଣ ପଦକ୍ଷେପ ନେଇଛନ୍ତି, ତାହା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସେପଟେ ଆଜିଠାରୁ ପୃଥକ ମିଶନ ଶକ୍ତି ବିଭାଗର କାର୍ଯ୍ୟ ଆରମ୍ଭ।
Preview.
ତରଫା ପ୍ରେମକୁ ନେଇ ପ୍ରେମିକର ପ୍ରତିଶୋଧ। କଳାହାଣ୍ଡି ଜିଲ୍ଲା କୋସିଙ୍ଗା ଥାନା ଖୁଲ୍ଲାକୁଣ୍ଟା ଗାଁରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ପ୍ରେମିକ ଜଣେ ଯୁବତୀଙ୍କର ଗଳା କାଟି ଦେବା ବେଳେ ଆକ୍ରମଣରେ ଯୁବତୀଙ୍କ ମା ମୃତ୍ୟୁ। ଗୁରୁତର ଯୁବତୀଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଅଭିଯୁକ୍ତ ଏକତରଫା ପ୍ରେମକୁ ନେଇ ପ୍ରେମିକ ପରାୟଣ ହୋଇ ଏହିଭଳି କାଣ୍ଡ ଘଟାଇଥିବା ସୂଚନା।
Preview.
Balangir Bhima Bhoi ମେଡିକାଲରେ ରୋଗୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପକ୍ଷରୁ ଉତ୍ତେଜନା ରୋକିବା ପାଇଁ ଉଦ୍ୟମ ଜାରି। ମେଡିକାଲରେ ରକ୍ତ ନ ମିଳିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
Preview.
ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଟିକେଟ ନ ମିଳିବା ସତ୍ତ୍ୱେ ଟିଏମସି ଛାଡ଼ିଲେ ସାରଳା ମୁର୍ମୁ। ଆଜି ବିଜେପିରେ ହେବେ ସାମିଲ। ଟିକେଟ ମିଳିବା ପରେ ଦଳ ଛାଡ଼ିବା ଟିଏମସିର ଏହା ପ୍ରଥମ ମାମଲା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 59 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 35 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 24 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,37,803କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Cyber ଠକେଇର ନୂଆ ଫର୍ମୁଲା। ଚାକିରି ଦେବା ନାଁରେ ଯୁବକ ଯୁବତୀଙ୍କୁ ଚୂନା ଲଗାଇଦେଲେ ସାଇବର ଠକ। ବେରୋଜଗାରର ଫାଇଦା ନେଇ ଖୋର୍ଦ୍ଧା ଅଞ୍ଚଳରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ।
Preview.
Petrol diesel ଦର ବୃଦ୍ଧିକୁ ନେଇ ରାଜ୍ୟସଭାରେ ହଙ୍ଗାମା। ଗୃହ ବାରମ୍ବାର ମୁଲତବୀ। ମୋଦିଙ୍କ ବିରୋଧରେ ବିରୋଧୀ ସଦସ୍ୟଙ୍କ ନାରାବାଜି। ଆଲୋଚନା ପାଇଁ କଂଗ୍ରେସ ଆଣିଲା ମୁଲତବୀ ପ୍ରସ୍ତାବ।
Preview.
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ରହ୍ମପୁରରେ ହତ୍ୟାକାଣ୍ଡ। ପୁଅ ସାମ୍ନାରେ ବାପାଙ୍କୁ ହତ୍ୟା, ପୁଅ ଗୁରୁତର। ସେପଟେ ଗଜପତି କେରେଣ୍ଡି ଅଞ୍ଚଳରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ।
Preview.
ଏବଂ ଖରା ନ ଆସୁଣୁ ପାନୀୟ ଜଳ ସମସ୍ୟା ଯୋଗୁଁ ତାତିଲେ ଲୋକେ। ବାଲେଶ୍ୱର ବ୍ଲକ କୁଇନ୍ଦା ଜାତୀୟ ରାଜପଥ ଅବରୋଧ କଲେ ପଞ୍ଚାୟତବାସୀ। ତୁରନ୍ତ ସମାଧାନ ପାଇଁ ଦାବି।
Preview.